ଚାଷୀ ରେଜିଷ୍ଟ୍ରି କେମିତି ହେବ ଏବଂ ଆପଣ କେଉଁଠି କରିବେ, ସେଇଟା ଆପଣମାନେ ଡିଟେଲ୍ସ ଜାଣିବେ। ଆଉ ଡକୁମେଣ୍ଟ, କେଉଁ ସବୁ ଡକୁମେଣ୍ଟ ଦରକାର ଲାଗିବ, ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନଥିଲେ ସେଇଟା ହେଇପାରିବ କି ନାହିଁ, ଆଉ ନିଜ ନାଁରେ ଯଦି ଜମି ପଟ୍ଟା ନାହିଁ, ଜେଜେଙ୍କ କିମ୍ବା ଫାଦରଙ୍କ ନାଁରେ ଯଦି ଜମି ପଟ୍ଟା ଅଛି, ତେବେ ସେମାନଙ୍କର ହେଇପାରିବ କି ନାହିଁ ଫାର୍ମର ରେଜିଷ୍ଟର, କୃଷକ ରେଜିଷ୍ଟ୍ରି। ତେବେ ଏଇଟା ଫାର୍ମର ID ଭଳିଆ କାମ ଦେବ। ଆଉ ଫାର୍ମର ID ଯେମିତିକି ଆପଣମାନେ ଫାର୍ମର ବି ରେଜିଷ୍ଟ୍ରେସନ୍ କରିପାରିବେ ଆଉ ସିଏସ୍ସିରୁ ବି ରେଜିଷ୍ଟ୍ରେସନ୍ କରିପାରିବେ। ତେବେ କେବେଠାରୁ ଏହି ଲିଙ୍କ କାମ କରିବ ଆଉ କେମିତି ଆପଣମାନେ ନିଜେ ଆବେଦନ କରିପାରିବେ, ତ ଆମେ ଜାଣିବା ଯେ କେମିତି ଲାଇଭ୍ ପ୍ରୁଫ୍ ସହିତ କଲ୍ ସେଣ୍ଟରରେ ମୁଁ କଥା ହେଇଛି, କ'ଣ କ'ଣ ସବୁ କହିଛନ୍ତି ଟିକେ ଶୁଣିନେବା, ଯେମିତିକି ଆମେ କ୍ଲିଅର୍ ହେଇଯିବା ଯେ ଆମର ଫାର୍ମର ରେଜିଷ୍ଟ୍ରେସନ୍ ID ଯଦି କରିବା, ତାହେଲେ ଆମକୁ କ'ଣ ସବୁ ଡକୁମେଣ୍ଟ ଦରକାର, ସିଏସ୍ସିରେ କରିବା ନା ନିଜେ କରିବା, ସେଇଟା କେଉଁଟା ଠିକ୍ ରହିବ। ଆଉ ଆଧାର କାର୍ଡ଼ରେ ଯଦି ମୋର ମୋବାଇଲ ନମ୍ବର ଲିଙ୍କ ନାହିଁ, ମାନେ ମୋତେ ମୋବାଇଲ ନମ୍ବର ଲିଙ୍କ ପୁଣି ଥରେ କରିବାକୁ ପଡ଼ିବ କି, ଆଉ ମୋର ଯଦି ଜମି ପଟ୍ଟା ନାହିଁ ତ ମୁଁ ଗୋଟେ ଫାର୍ମର ହେଇପାରିବି କି ନାହିଁ, ଆଉ କୃଷକ ରେଜିଷ୍ଟ୍ରିରେ ମୁଁ କରିପାରିବି କି ନାହିଁ, ସେଇଟା ଆପଣମାନେ ଡାଉଟ୍ରେ ଥିବେ। କିନ୍ତୁ ଚାଲନ୍ତୁ ଜାଣିନେବା ଯେ ରିଆଲିରେ ଫାର୍ମର ଯେମିତିକି କୃଷକ ରେଜିଷ୍ଟ୍ରି କ'ଣ ଆଉ ତା ସହିତ କେଉଁ ସବୁ ଡକୁମେଣ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି।
ଆଜ୍ଞା ନମସ୍କାର, କୃଷି ସମାଜ ହେଲ୍ପଲାଇନ୍ ସ୍ୱାଗତ। ଆପଣ ପ୍ରଶ୍ନ ଜାଣିପାରେ କି?
ହଁ ମ୍ୟାଡ଼ାମ, ଏଇ କୃଷକ ରେଜିଷ୍ଟ୍ରି ଯୋଉ ଆସିଛି, ସେଇଟା ରେଜିଷ୍ଟ୍ରେସନ କେମିତି କରିବା ଆଉ ଡକୁମେଣ୍ଟ କ'ଣ ଲାଗିବ ଟିକେ କହିପାରିବେ କି?
ଆଜ୍ଞା ସାର୍। ସାର୍, କୃଷକ ରେଜିଷ୍ଟର ପାଇଁ ଡକୁମେଣ୍ଟ ଦରକାର ରହୁଛି ନିଜର ଜମି ପଟ୍ଟା। ବୁଝିପାରିଲେ?
ହଁ।
ଆଜ୍ଞା, ଜମି ପଟ୍ଟା ରହୁଛି ଏବଂ ସାର୍ ଆପଣଙ୍କର ଯୋଉ ଆଧାର କାର୍ଡ, ଆଧାର ସହିତ ଯୋଉ ମୋବାଇଲ ନମ୍ବରଟା ଲିଙ୍କ ଅଛି, ସେ ନମ୍ବରଟା, ବୁଝିପାରିଲେ?
ଆଧାର ହଁ, ସେତିକି।
ନିଜର ଆଧାର ନମ୍ବର, ନିଜ ନାମରେ ଥିବା ଜମିର ଆରଆର ଏବଂ ଫୋନ ନମ୍ବର ସହ ଆପଣ ରେଜିଷ୍ଟର ପୋର୍ଟାଲରେ ପଞ୍ଜୀକରଣ କରିପାରିବେ।
ହଁ ମ୍ୟାଡ଼ାମ, ଯେ ଆମ ମୋ ନାଁରେ ଯଦି ନାହିଁ, ଜମି ପଟ୍ଟା ନାହିଁ, ମୁଁ କେମିତି କରିବି?
ବୁଝିପାରିଲେ? ଆପଣଙ୍କ ନାଁରେ ନାହିଁ ଯଦି ଆପଣ ବାପାଙ୍କର ଥିବ ଆପଣ।
ସେଥିପାଇଁ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ?
ଆପଣ ପ୍ରଥମେ କୁହନ୍ତୁ, ଜମି କାହା ନାଁରେ ଅଛି?
ବାପାଙ୍କ ନାଁରେ ଅଛି।
ଆପଣ ତାଙ୍କ ସେ ଅଛନ୍ତି, ଜୀବିତ ଅଛନ୍ତି ନା ନାହାନ୍ତି?
ଅଛନ୍ତି। ଅଛନ୍ତି।
ଆଜ୍ଞା?
ଅଛନ୍ତି।
କହିଲେ ଜୀବିତ ଅଛନ୍ତି?
ହଁ।
ଆଜ୍ଞା, ଯଦି ଆପଣଙ୍କ ବାପା ବଞ୍ଚିଛନ୍ତି, ତାହେଲେ ଆପଣଙ୍କର ଉତ୍ତରାଧିକାରୀ ପ୍ରମାଣପତ୍ର, ଆପଣ ଯୋଉ ଉତ୍ତରାଧିକାରୀ ପ୍ରମାଣପତ୍ର, ଲିଗାଲ ହେୟାର, ଆଧାର ଓ ଫୋନ ନମ୍ବର ସହ ପଞ୍ଜୀକରଣ କରିପାରିବେ।
ହଁ, ଆଉ ଗୋଟେ କଥା ମ୍ୟାଡ଼ାମ, ଏଇ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ମତେ ମୋବାଇଲ ନମ୍ବର ଏବେ ଲିଙ୍କ କରିବାକୁ ପଡ଼ିବ କି?
ଆଜ୍ଞା ସାର୍, ଆଜ୍ଞା, ଯୋଉ ନମ୍ବରଟା ଆପଣ ଆଧାର ସହିତ ଦେବେ, ସେଇ ନମ୍ବରଟା ଆପଣ କରିବେ।
ହୁଁ ହୁଁ ଆଉ ରେଜିଷ୍ଟ୍ରେସନ ଚାଲିଲା କି, କେବେ ଚାଲିବ?
ମୋବାଇଲ ନମ୍ବରଟା। ହଁ, ଜାନୁଆରୀ 1ରୁ ଆପଣଙ୍କର ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିବ ସାର୍, ବୁଝିପାରିଲେ?
ମାନେ ଅନଲାଇନରେ ନେଟରେ ଶୋ କରୁନି ୱେବସାଇଟଟା।
ଆପଣ ବର୍ତ୍ତମାନ ଏବେ ଅଫଲାଇନ ଆପଣଙ୍କ ଯୋଉ ପଞ୍ଚାୟତ ଯୋଉ କ୍ୟାମ୍ପରେ, ସେଇଠି ଆପଣ ଯୋଗାଯୋଗ କରିବେ ସାର୍, ବୁଝିପାରିଲେ?
ହଁ, ସିଏସସି।
ପଞ୍ଚାୟତରେ ଯୋଉ ଆପଣ କ୍ୟାମ୍ପ ପଡିବ, ସେ କ୍ୟାମ୍ପରେ ଆପଣ ଯାଇ ଯୋଗାଯୋଗ କରିବେ ସାର୍, ସେଇଠି ରେଜିଷ୍ଟର କରିବେ ଆଜ୍ଞା।
ଆଉ ସିଏସସି ରେ ହେବ କି ନାହିଁ, ସିଏସସି?
ହଁ, ସେଇଠି ବି କରିପାରିବେ, ଜନସେବା କେନ୍ଦ୍ରରେ ମଧ୍ୟ କରିପାରିବେ ଏବଂ ଆପଣ ନିଜେ ବି ମାନେ ଯୋଉ ପୋର୍ଟାଲଟିରେ, ସେ ପୋର୍ଟାଲରେ ମଧ୍ୟ କରିପାରିବେ, ବୁଝିପାରିଲେ?
ଆଉ ଗୋଟେ କଥା କହିପାରିବି କି, ଏଇଟା କୋଉ କୋଉ ବେନିଫିଟ ମିଳିବ ଏଇ ରେଜିଷ୍ଟ୍ରେସନ କରିଲେ ଆମକୁ?
ସାର୍, ଏଇ ବେନିଫିଟ୍ସ ମିଳିବ ମାନେ ଆପଣଙ୍କର ଯୋଉ ସାର୍ ଗଭର୍ଣ୍ଣମେଣ୍ଟରୁ ଆପଣ ଯାହା ବି ସବୁ ସ୍କିମ୍ ରହୁଛି, ଆପଣ ତାର ସୁବିଧା ସବୁ ପାଇପାରିବେ। ଏବଂ ଆପଣ ଯଦି ଆପଣ ଏଇଟା କରୁଛନ୍ତି, ତାହେଲେ ଆପଣ ସାର୍ ଆପଣଙ୍କର ଯୋଉ ପିଏମ କିଷାନ, ସିଏମ କିଷାନ ନେକ୍ସଟ କିସ୍ତି ରହିଛି, ସେ କିସ୍ତି ଆପଣ ପାଇପାରିବେ। ଯଦି ନ କରୁନାହାନ୍ତି, ତାହେଲେ ଆପଣ ପାଇପାରିବେ ନାହିଁ, ବୁଝିପାରିଲେ?
Okay, thank
ଆଜ୍ଞା ସାର୍, ଧନ୍ୟବାଦ।
ତେବେ ଆପଣମାନେ ଧ୍ୟାନ ସେ ଶୁଣିଲେ ତ? ଦେଖନ୍ତୁ, କୃଷକ ରେଜିଷ୍ଟ୍ରି ଯଦି ନ କରନ୍ତି, ତାହେଲେ ଆପଣମାନଙ୍କୁ ସିଏମ୍ କିଷାନ, ପିଏମ୍ କିଷାନ ଯୋଜନାରେ ଯେଉଁ ଆଗାମୀ କିସ୍ତି ଟଙ୍କା ମିଳିବ, ସେଥିରୁ ବଞ୍ଚିତ ହେଇଯିବେ ଆଉ ଆଗକୁ ମିଳିବ ନାହିଁ ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କା ବୋଲି କଷ୍ଟମର କେୟାର ମ୍ୟାଡ଼ାମ୍ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ଆପଣମାନେ କୃଷକ ରେଜିଷ୍ଟ୍ରି ଯେମିତି ହେଲେ ବି କରିବାକୁ ପଡ଼ିବ ଆଉ ଫାର୍ମର ବୋଲି ଆପଣମାନେ ସରକାର ତରଫରୁ ଚିହ୍ନଟ ହେବେ, ତାଙ୍କ ପାଖକୁ ଡାଟାବେସ୍ ଆପଣଙ୍କର ପହଞ୍ଚିବ, ଯେମିତିକି ଆପଣଙ୍କ ଜମି ପଟ୍ଟା, ଆପଣଙ୍କ ଆଧାର ପରିଚୟ ଡିଟେଲ୍ସ ଠିକ୍ ଥିବା କଥା। ଆଉ ସେଥିପାଇଁ ଆପଣମାନଙ୍କୁ ଯେଉଁ ଫାର୍ମର ID ହେବ, କୃଷକ ରେଜିଷ୍ଟ୍ରି ହେବ, ସେଇ ରେଜିଷ୍ଟ୍ରି ଆଇଡ଼ିଟା ତାଙ୍କ ପାଖରେ ଯେମିତିକି ସେଭ୍ ହେଇକି ରହିବ ଆଉ ଯେଉଁ ଯୋଜନା ବି ଆସିବ ଆଗକୁ, ସେଇ ଯୋଜନାରେ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଆଉ ଡକୁମେଣ୍ଟ ପାଇଁ ଯେଉଁ ଆମକୁ ଡାଉଟ୍ ରହୁଥିଲା, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନଥିଲେ କେମିତି କରିବା, ଯଦି ଆପଣମାନଙ୍କର ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣମାନେ ଶୀଘ୍ର କରାଇବା ଉଚିତ, କାହିଁକିନା ପରେ ସେମାନେ ମନା ବି କରିଦେଇପାରନ୍ତି। ଏବେ ତ କଷ୍ଟମର କେୟାରରୁ ମନା କରିଦେଇଛନ୍ତି, ଯେମିତିକି ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ ନଥିଲେ ହେବ ନାହିଁ ଆଉ ଜମି ପଟ୍ଟା ନିଜ ନାଁରେ ଥିବା ଆବଶ୍ୟକ ବୋଲି କୁହାଯାଇଥିଲା। ଆଉ ଏବେ କହୁଛନ୍ତି ଯେ ଯେମିତିକି ବାପାଙ୍କର ଯଦି ନାଁରେ ଅଛି ତାଙ୍କର ପ୍ରମାଣପତ୍ର, ଆଉ ଯଦି ଯେଉଁମାନଙ୍କର ଡେଥ୍ ହେଇଛି ସେମାନଙ୍କର ଡେଥ୍ ସାର୍ଟିଫିକେଟ୍ ଦରକାର, ଏସବୁ ଆପଣମାନଙ୍କୁ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ୍ଲିଅର୍ ହେଇସାରିଲେ, ଯେମିତିକି ଏଇ ID ବିଷୟରେ, ଏ ଫାର୍ମର ID କୃଷକ ରେଜିଷ୍ଟ୍ରି ଉପରେ। ଆଉ ଯଦି ବି କିଛି ଡାଉଟ୍ ହୁଏ, ତାହେଲେ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କର କମେଣ୍ଟକୁ ରିପ୍ଲାଏ ଦେବି, ଆପଣଙ୍କୁ କହିବି। କିଛି ଯଦି ଡାଉଟ୍ ରହେ, ତାହେଲେ ଆପଣମାନେ ସାଙ୍ଗେ ସାଙ୍ଗେ କମେଣ୍ଟ କରିପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଥାନ୍ତୁ, ଯେମିତିକି ଓକେ ଓଡ଼ିଆ ଟେକ୍ ଟେଲିଗ୍ରାମ ଚ୍ୟାନେଲଟା। ସେଥିରେ ମୁଁ ଆପଣମାନଙ୍କୁ ଡାଇରେକ୍ଟ କିଛି ବି ଅପଡ଼େଟ୍ ଆସେ, ମୁଁ ସାଙ୍ଗେ ସାଙ୍ଗେ ସେଥିରେ ପୋଷ୍ଟ କରିଦେଇଥାଏ। ସେଥିପାଇଁ ଆପଣମାନେ ସେଠି ଜଏନ୍ ହେଇକି ରହନ୍ତୁ, ଯେମିତିକି ଆପଣମାନେ ଭିଡ଼ିଓ ନ ଦେଖିପାରିଲେ ବି ସେଠି ଅପଡ଼େଟ୍ ଦେଖିପାରିବେ।